ଆଜ୍ଞା, ମୋ ସିକ୍ୟୁରିଟି ଡ୍ୟୁଟି କରିଛି। ସିକ୍ୟୁରିଟି ଲାଇଫ୍ ବିଷୟରେ କିଛି କହିବାକୁ ଚାହୁଁଛି। ମୁଁ ଆଜ୍ଞା ସିକ୍ୟୁରିଟି ଡ୍ୟୁଟି କରୁଛି ଆଜ୍ଞା, 12 ଘଣ୍ଟା ଡ୍ୟୁଟି ଆଜ୍ଞା। ସିକ୍ୟୁରିଟି ଡ୍ୟୁଟି ଆପଣମାନେ ଜାଣିଥିବେ, ଦିନ 7ରୁ, ସକାଳ 7ରୁ ରାତି 7, ରାତି 7ରୁ ସକାଳ 7 ଆଜ୍ଞା, 12 ଘଣ୍ଟା ଡ୍ୟୁଟି ଆଜ୍ଞା। ସକାଳୁ ଉଠିବାକୁ ପଡ଼ିବ, 4ଟା ମୁଣୁ ଉଠିବାକୁ ପଡ଼ିବ ଆଜ୍ଞା। ସକାଳୁ 4ଟା ମୁଣୁ ଉଠିକି ଆଜ୍ଞା ରୋଷେଇ କରିବାକୁ ପଡ଼ିବ। ରୋଷେଇ କରି ସାରିକି, ନିତ୍ୟକର୍ମ ସାରିକି ଆଜ୍ଞା ବସ୍ ଷ୍ଟାଣ୍ଡ ଆସିବାକୁ ପଡ଼ିବ। ବସ୍ ଷ୍ଟାଣ୍ଡ ଆଜ୍ଞା 15-20 ମିନିଟ୍ ଆଜ୍ଞା ଚାଲିବାକୁ ପଡ଼ିବ। ପୁଣି ବସ୍ରେ ଆଜ୍ଞା ଅଧଘଣ୍ଟେ ଲାଗିବ। ପୁଣି ଅଫିସ୍ ଆସିକି ପହଞ୍ଚିତେ ପଡ଼ିବ। ପ୍ୟାଣ୍ଟ ସାର୍ଟ ବଦଳିକି ଆଜ୍ଞା ଡ୍ୟୁଟି କରିବାକୁ ପଡ଼ିବ। 12 ଘଣ୍ଟା ଡ୍ୟୁଟି ଆଜ୍ଞା। 12 ଘଣ୍ଟା ଡ୍ୟୁଟିରେ ଗୋଟିଏ ବି ଛୁଟି ନାହିଁ ଆଜ୍ଞା। ଆପଣମାନେ ଜାଣିଥିବେ, ମୋର ଏଇଟା ପ୍ରଥମ ଭଲେଜ ଆଜ୍ଞା। ଯଦି କିଛି ଭୁଲ ହେଇଥାଏ, ଆପଣମାନେ କ୍ଷମା କରିଦେବେ ଆଜ୍ଞା। ଯେକୌଣସି କାମ ତ ଆମମାନଙ୍କୁ କରିବାକୁ ପଡ଼ିବ। ଆମେମାନେ ବାହାରକୁ ଆସିଛେ, ଏଠିକି ଯେ ଯାହା ବି କହିବେ ମଥାପାତି ସହି ନେବାକୁ ପଡ଼ିବ। କାମ ସବୁ କରିବାକୁ ପଡ଼ିବ ଆଜ୍ଞା। ଯେକୌଣସି କାମ ଆମମାନଙ୍କୁ କରିବାକୁ ପଡ଼ିବ। ଆମେ ପେଟ ପୋଷିବା ପାଇଁ ବି ଯେକୌଣସି କାମ କରିବାକୁ ପଡ଼ିବ ଆଜ୍ଞା। କ'ଣ କରିବା? ଆମ ଓଡ଼ିଶା ରାଜ୍ୟରେ ଯଦି କିଛି କାମ ଥାଆନ୍ତା, ଆମେ କ'ଣ ଆମ ରାଜ୍ୟ ଛାଡ଼ିକି ଏତେ ଦୂର ଆସନ୍ତେ? ଚେନ୍ନାଇ, ମୁମ୍ବାଇ, ଗୁଜୁରାଟ ଯାଆନ୍ତେ? ଯାଆନ୍ତେନି। ଏଠିକା ଲୋକ ଆମକୁ କିଛି ଖରାପ ଖରାପ ନଜର ବି କିଛି ଲୋକ ଅଛନ୍ତି ଦେଖୁଛନ୍ତି, ସମସ୍ତେ ନୁହନ୍ତି। କିଛି ଲୋକ ଖରାପ ନଜର ବି ଦେଖନ୍ତି, ହିନ୍ଦୀ ବାଲା, ହିନ୍ଦୀ ବାଲା କହିକି ଗାଳି ଦିଅନ୍ତି। କ'ଣ କହିବା, ତାକୁ ବି ସହିବାକୁ ପଡ଼େ ଆଜ୍ଞା। ଆମ ରାଜ୍ୟରେ ଆମ ସରକାର ଆଜ୍ଞା ସବୁଥିରେ ଆଜ୍ଞା ବିଫଳ, ସବୁ ଲୁଟି ଖାଇବାରେ ବ୍ୟସ୍ତ ଆଜ୍ଞା। ହେଲେ ଆମ ପ୍ରବାସୀମାନଙ୍କ କଥା ସେମାନେ ଭାବନ୍ତି ନାହିଁ ଆଜ୍ଞା। କ'ଣ କରିବା? ଆମ ରାଜ୍ୟ ଛାଡ଼ିକି ଅନ୍ୟ ରାଜ୍ୟକୁ ଆସୁ, ହେଲେ କ'ଣ କରିବା? ଆମ ରାଜ୍ୟ, ଆମ ଘରେ ଯଦି କିଛି ଅସୁବିଧା ହେଇଯାଏ, ଆମେ ଯାଇକି ଜଲ୍ଦି ପହଞ୍ଚି ପାରୁନାହିଁ। ଆମ ମା ବାପାକୁ ଛାଡ଼ିକି ଆମେ ଏତେ ଦୂରକୁ ଆସିଛୁ ଆଜ୍ଞା। ଆଜ୍ଞା, ସିକ୍ୟୁରିଟି ଡ୍ୟୁଟି କରୁଛି ଆଜ୍ଞା, 12 ଘଣ୍ଟା ଡ୍ୟୁଟି ଆଜ୍ଞା। ଆଜ୍ଞା, ଗୁଜୁରାଟ ଯାଉଛନ୍ତି ଆଜ୍ଞା, ସୂତା କଳରେ କାମ କରୁଛନ୍ତି ଆଜ୍ଞା। କ'ଣ ପାଇଁ? ଏଇ ସରକାର ହେଉଛି ବିଫଳ ସରକାର। କିଛି ଆଜ୍ଞା କରୁନି ଆଜ୍ଞା। ସରକାର ପ୍ରବାସୀମାନଙ୍କ ପାଇଁ କିଛି କରୁନି। ସରକାର ହେଉଛି କିଛି ଆଜ୍ଞା କରୁନାହିଁ। ଆଉ କିଛି କିଛି କଲେ ସରକାର, କିଛି କମ୍ପାନୀ କଲେ ଯାଇକି ଆମ ପ୍ରବାସୀମାନେ ଆଜ୍ଞା ଓଡ଼ିଶାରେ କାମ କରନ୍ତେ। କାହିଁକି ନିଜ ରାଜ୍ୟ ଛାଡ଼ିକି ଏତେ ରାଜ୍ୟ ଏତେ ଦୂରକୁ ଆସନ୍ତେ, ଅନ୍ୟ ରାଜ୍ୟକୁ ଆସନ୍ତେ ଆଜ୍ଞା? କାହିଁକି ଗାଳି ଶୁଣନ୍ତେ ଆଜ୍ଞା? କେବଳ ଏଇ ସରକାର ପାଇଁ। ଏ ସରକାର ହିଁ ଏଥିପାଇଁ କାରଣ। ଆମମାନଙ୍କ ପାଇଁ ଯଦି କାମ ଯୋଗାଇ ଦିଅନ୍ତେ ସରକାର, ଆମେ କ'ଣ ନିଜ ରାଜ୍ୟ ଛାଡ଼ିକି ଏତେ ଦୂରକୁ ଆସିଥାନ୍ତୁ ଆଜ୍ଞା? ଏତେ ଦୂରକୁ ଆସିନଥାନ୍ତୁ। ନିଜ ନିଜ ରାଜ୍ୟରେ ରହିଥାନ୍ତୁ, ନିଜ ପରିବାରକୁ ପ୍ରତିଦିନ ଦେଖନ୍ତୁ ଆଜ୍ଞା। ପରିବାରରେ କିଛି ଅସୁବିଧା ହେଲେ ଆମେ ସାଥ ଦେଇପାରୁନୁ ଆଜ୍ଞା। କ'ଣ କରିବା? ଏଇ ପେଟ ପାଟଣା ପାଇଁ ଆଜ୍ଞା ସବୁ କାମ କରିବାକୁ ପଡ଼େ ଆଜ୍ଞା। ସବୁ କାମ କରିବାକୁ ପଡ଼େ ଆଜ୍ଞା। ସିକ୍ୟୁରିଟି କାମ ହଉ, ଯେଉଁ କାମ ମିଳି ହଉ, କରିବାକୁ ପଡ଼େ ଆଜ୍ଞା। କ'ଣ କରିବା? ଲୋକଙ୍କ ପାଖରୁ ଗାଳି ବି ଶୁଣିବାକୁ ପଡ଼େ ଆଜ୍ଞା। ଲୋକ ଏଠି କହନ୍ତି ହିନ୍ଦୀ ବାଲା, ହିନ୍ଦୀ ବାଲା କହିକି ଆଜ୍ଞା ଗାଳି ବି ଦିଅନ୍ତି ଆଜ୍ଞା। ତାକୁ ବି ମଧ୍ୟ ସହିବାକୁ ପଡ଼େ ଆଜ୍ଞା। କ'ଣ କରିବା? କାମ ତ କରିବାକୁ ପଡ଼ିବ ନା। ସେ କାମ ନ କଲେ ଆମ ପରିବାର ଚଳିବନି ଆଜ୍ଞା। କାମ ତ କରିବାକୁ ପଡ଼ିବ। ଯେକୌଣସି ଡ୍ୟୁଟି ହଉ, ସବୁ ଡ୍ୟୁଟି ଆଜ୍ଞା କରିବାକୁ ପଡ଼ିବ। ସିକ୍ୟୁରିଟି କାମ, 12 ଘଣ୍ଟା ଡ୍ୟୁଟି ଆଜ୍ଞା। କ'ଣ କରିବା? ପେଟ ପୋଷିବା ପାଇଁ ଆଜ୍ଞା ସେଲ୍ୟୁଟ୍ ମାରିବାକୁ ପଡ଼େ ଆଜ୍ଞା। ଡ୍ୟୁଟି ମାନେ ସେଲ୍ୟୁଟ୍। ସିକ୍ୟୁରିଟି ସମସ୍ତଙ୍କୁ ସେଲ୍ୟୁଟ୍ ମାରିବାକୁ ପଡ଼େ, ଗୁଡ଼୍ ମର୍ଣ୍ଣିଂ କହିବାକୁ ପଡ଼େ ଆଜ୍ଞା। କ'ଣ କହିବି? ସିକ୍ୟୁରିଟି ଡ୍ୟୁଟି ମାନେ ଏସବୁ କରିବାକୁ ପଡ଼ିବ ଆଜ୍ଞା। ସୁରାଟ ଯେଉଁମାନେ ଯାଉଛନ୍ତି, ସୁରାଟରେ ଆଜ୍ଞା ସୂତା କଳ, ସୂତା କଳରେ 12 ଘଣ୍ଟା ଡ୍ୟୁଟି, ସେ କେତେ କଷ୍ଟ ଆଜ୍ଞା, ସେଇଟା ବି ଆପଣମାନେ ଜାଣିଥିବେ। କ'ଣ କରିବା? ଏଇ ପେଟ ପାଇଁ, ଏ ପେଟ ପୋଷିବା ପାଇଁ ଆମମାନଙ୍କୁ ସବୁ କିଛି କରିବାକୁ ପଡ଼େ। ସବୁ କିଛି କରିବାକୁ ପଡ଼ିବ। ଯେକୌଣସି କାମ ମିଳିବ, କରିବାକୁ ପଡ଼ିବ। ହେଲେ ଦୁଃଖ ଏତିକି ଲାଗୁଛି, ଆମ ପରିବାର ଛାଡ଼ିକି ଏତେ, ଆମ ରାଜ୍ୟ ଛାଡ଼ିକି, ଆମ ପରିବାର ଛାଡ଼ିକି ଆମେ ଏତେ ଦୂରକୁ ଆସିଛୁ, କାମ କରୁଛୁ। ଏଥିପାଇଁ ଦାୟୀ କିଏ? ସରକାର। ସରକାର ଯଦି କିଛି କମ୍ପାନୀ, ଇଣ୍ଡଷ୍ଟ୍ରି ଆସନ୍ତା, ଆମେ ସେଇ ଆମ ନିଜ ରାଜ୍ୟରେ ଆମେ ନିଜେ କାମ କରନ୍ତୁ, ଅନ୍ୟ ରାଜ୍ୟକୁ ଯାଇ ଆମେ ଗାଳି ଶୁଣନ୍ତୁନି। ଲୋକ କ'ଣ, ଏମାନେ କ'ଣ କହୁଛନ୍ତି? ହିନ୍ଦୀ ବାଲା, ହିନ୍ଦୀ ବାଲା କହିକି ଗାଳି ଦେଉଛନ୍ତି। କ'ଣ କରିବା? ସବୁ ସହିବାକୁ ପଡ଼ିବ। ସବୁ ସହିକି ଆଜ୍ଞା ଡ୍ୟୁଟି କରିବାକୁ ପଡ଼ିବ। ଡ୍ୟୁଟି ଆଜ୍ଞା ଠିକ୍ ସେ ଲିଭେଇବାକୁ ପଡ଼ିବ ଆଜ୍ଞା। କ'ଣ କରିବା? 12 ଘଣ୍ଟା ଡ୍ୟୁଟି ଆଜ୍ଞା। ଯାହା କଷ୍ଟ ହଉ, ଇଏ ହଉ, ଯାହା ହଉ ଆଜ୍ଞା, କରିବାକୁ ପଡ଼ିବ ଆଜ୍ଞା। ନ କଲେ ହେବନି ଆଜ୍ଞା। ଆମ ପରିବାର କେମିତି ଚଳିବ ଆଜ୍ଞା? 12 ଘଣ୍ଟା ଡ୍ୟୁଟି ଆଜ୍ଞା। ଏତିକି କହୁଛି, ନମସ୍କାର। ମୋ ଭିଡ଼ିଓଟି ଭଲ ଲାଗିଥିଲେ ଆପଣମାନେ ଲାଇକ୍, ସବସ୍କ୍ରାଇବ୍ କରିବେ ଆଜ୍ଞା। ନମସ୍କାର। ଏ ଆଜ୍ଞା ମୋ କ୍ୟାପ୍।
କ୍ୟାପ୍ ପିନ୍ଧିଦେଲି ଆଜ୍ଞା। ଦେଖନ୍ତୁ, ନମସ୍କାର ଆଜ୍ଞା।